ମହାନଦୀର ଉପରମୁଣ୍ଡରେ ଅଧିକ ବର୍ଷା ହୋଇନି। ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, କୋଲାବ ବେସିନରେ ବି ଅଧିକ ବର୍ଷା ନେଇ 8ଟି ବୃହତ୍ ଜଳଭଣ୍ଡାରରୁ ହୀରାକୁଦ ଓ ରେଙ୍ଗାଲିକୁ ଛାଡ଼ିଦେଲେ ଅନ୍ୟ ଜଳଭଣ୍ଡାରରେ 50%ରୁ କମ୍ ବର୍ଷା ଜଳ ରହିଛି। ଚାଷ ପାଇଁ ଯେଉଁ ସମସ୍ୟା ଥିଲା, ଏହି ବର୍ଷା ସହାୟକ ହେବ। ନରାଜରେ ମହାନଦୀର ଜଳସ୍ତର ସ୍ଥିର ଅଛି, 4 ମିଟର ତଳେ ଅଛି। ବ୍ରାହ୍ମଣୀରେ ଜଳସ୍ତର ବଢ଼ିଥିଲେ ବି ବିପଦ ସଂକେତ ଉପରେ ନାହିଁ। ସେହିପରି ବୈତରଣୀ ଅଖୁଆପଦାଠାରେ ବଢ଼ୁଛି, କିନ୍ତୁ ପାଖାପାଖି ରହିଛି। ସୁବର୍ଣ୍ଣରେଖାରେ ବି ବିପଦ ସଂକେତ ତଳେ ରହିଛି ଜଳ। ଜଳକା ନଦୀର ଜଳସ୍ତର ପାଖାପାଖି ରହିଛି, ଆଉ ବଢ଼ିବାର ସମ୍ଭାବନା ନାହିଁ। ଅନ୍ୟ ନଦୀଗୁଡ଼ିକ ବିପଦ ସଂକେତ ତଳେ ରହିଛି। ସବୁ ସ୍ଥାନରେ ଅଧିକାରୀ ସଜାଗ ଅଛନ୍ତି। ସମ୍ଭାବ୍ୟ ସ୍ଥିତିକୁ ଦେଖି ସଜାଗ ରହିଛି ବିଭାଗ। ଚିହ୍ନଟ ହୋଇଥିବା ସମ୍ବେଦନଶୀଳ ସ୍ଥାନ ଉପରେ ନଜର ମଧ୍ୟ ରଖାଯାଇଛି। ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଛୁଟି ବାତିଲ କରାଯାଇଛି। 20ଟି ସମ୍ବେଦନଶୀଳ ସ୍ଥାନକୁ ଚିହ୍ନଟ ମଧ୍ୟ କରାଯାଇଛି। ଆବଶ୍ୟକ ସ୍ଥଳେ ରାତ୍ରିକାଳୀନ ପେଟ୍ରୋଲିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତଳିଆ ଅଞ୍ଚଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ସଜାଗ ରହିଛି ବିଭାଗ।
ହୀରାକୁଦରେ ଆଜିକା ଡେଟ୍ରେ ଏବେ ବର୍ତ୍ତମାନ ସୁଦ୍ଧା ଆମେ 78%ରେ ଅଛୁ ଏବଂ ରେଙ୍ଗାଲିରେ ପାଖାପାଖି 83%ରେ ଅଛୁ। ଆଉ ଲୋୟର ଇନ୍ଦ୍ରା ବି ଆମର 50%ରୁ ଅଧିକ ଅଛି। ଆଉ ସବୁ ବୃହତ୍ ଜଳଭଣ୍ଡାର 50%ରୁ କମ୍ରେ ଅଛନ୍ତି। ଆମେ ଯଦି ମିଡ଼ିୟମ୍ ରିଜର୍ଭର ଦେଖିବା, ଆମର 44ଟା ମିଡ଼ିୟମ୍ ରିଜର୍ଭର ଭିତରୁ 12ଟି ମିଡ଼ିୟମ୍ ରିଜର୍ଭରରେ ଗେଟ୍ ନାହିଁ। ଯାହା ପାଣି ଆସିବ ଅଧିକ ହେଲେ ସେ ମନକୁ ମନ ବାହାରିଯିବ। ଯେଉଁ ଜାଗାରେ ଆମେ କଣ୍ଟ୍ରୋଲ କରିବୁ ପାଣିକୁ, ସେମିତିଆ ରିଜର୍ଭର 12ଟିକୁ କାଟିଦେଲେ 32 ଏବଂ ସମୁଦାୟ 44କୁ ବି ଲକ୍ଷ୍ୟ କଲେ ଆମେ ଦେଖୁଛୁ ଯେ 50ଟି ଜଳଭଣ୍ଡାରରେ, ସରି 14ଟି ଜଳଭଣ୍ଡାରରେ ଆମର 50%ରୁ ଅଧିକ ପାଣି ଅଛି। ବୈତରଣୀରେ ଇନକ୍ରିଜିଂ କେବଳ ଆଖୁଆପଦା ଟିକେ ରାଇଜ୍ ଅଛି, ନହେଲେ ଆନନ୍ଦପୁର ପାଖରେ ଷ୍ଟେଡି ଅଛି। ତାମାନେ ମଝିରେ ଯେଉଁ ବର୍ଷା ହେଇଛି ସେଇ ବର୍ଷାରେ ଟିକେ ରାଇଜିଂ ଅଛି, ସିଏ ପୁଣି ଯଦି ବର୍ଷା ନ ହେବ ସେ ବି ପୁଣି କମିଯିବ। ତାପରେ ଆମେ ଆସିଲା ସୁବର୍ଣ୍ଣରେଖା ସିଷ୍ଟମ୍। ସୁବର୍ଣ୍ଣରେଖାରେ କିଛି ନାହିଁ, ସେ ବି ସେ ଜାମଶୋଳା ଘାଟ ବା ରାଜଘାଟରେ ଆମେ ଯାହା ନେଇଛୁ ତଥ୍ୟ ସେ ଅନୁସାରେ ଦେଖିଲେ ସମସ୍ତେ ଡେଞ୍ଜର ଲେଭେଲରୁ କମ୍ରେ ଅଛନ୍ତି। ତାପରେ ଆମର ଆସିବା ଯଦି ଆମେ ଜଳକାରେ ଦେଖିବା, ଜଳକାରେ ଆମେ ଡେଞ୍ଜର ଲେଭେଲର ତଳେ ଅଛୁ, ଯଦିଓ ତଳେ ଅଛୁ, ପାଖାପାଖି ଅଛୁ। ଆପଣମାନେ ଜାଣନ୍ତି ଜଳକା ସିଷ୍ଟମ୍ ବି ସେଇଆ, ତେଣୁ ସେଥିରେ ବ୍ୟସ୍ତ ହେବାର ନାହିଁ। ଲୋ ଲାଇଂ ଏରିଆରେ ଟିକେ ଯଦି ଆଉ ବର୍ଷା ହୁଏ ପାଣି ଆସିବ, ନହେଲେ ନାହିଁ। ବର୍ତ୍ତମାନ ସୁଦ୍ଧା କିଛି ଆଶଙ୍କା ହିଁ ନାହିଁ। ଆଜି ସକାଳ 8ଟା ସୁଦ୍ଧା ତ ଆଶଙ୍କା ନାହିଁ, ୟା ପରେ ବରଂ କମିବ ପଛେ ବଢ଼ିବ ନାହିଁ। ତଥାପି ଆମର ଅଫିସରମାନେ ଫିଲ୍ଡରେ ସବୁ ଅଫିସରମାନେ ସଜାଗ ଅଛନ୍ତି। ବୁଢ଼ାବଳଙ୍ଗରେ ବି ସେମିତି କିଛି ନାହିଁ, ବୁଢ଼ାବଳଙ୍ଗରେ ଆପାତ ଆଦୌ ନାହିଁ, ବଂଶଧାରା ଋଷିକୁଲ୍ୟା ତ ନୁହେଁ। ସୋ ଆମର ନଦୀମାନେ ପ୍ରାୟତଃ ବିପଦ ସଂକେତର ଯଥେଷ୍ଟ ତଳେ ଅଛନ୍ତି।